କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୁଟୁରୁଖମାର ସେକ୍ଟରର ଆଇସିଡିଏସ୍ ସୁପରଭାଇଜର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭବାନୀପାଟଣା ବ୍ଲକ କୁରୁମାଚୁଆର ଅଙ୍ଗନବାଡ଼ି କର୍ମୀ ସୀମନ୍ତିନୀ ନାୟକଙ୍କଠାରୁ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ମାସର ଅଣ୍ଡା ଓ ପନିପରିବାର ବିଲ୍ କରାଇଦେବା ପାଇଁ ସୁପରଭାଇଜର ଜଣକ 10,000 ଟଙ୍କା ଦାବି କରିଥିଲେ। ତେଣୁ ଅଙ୍ଗନବାଡ଼ି କର୍ମୀ ସୀମନ୍ତିନୀ ନାୟକ କୋରାପୁଟ ଜୟପୁର ଭିଜିଲାନ୍ସର ନୂଆପଡ଼ା ଡିଭିଜନ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଯାହାଫଳରେ ଭିଜିଲାନ୍ସ ବିଭାଗର ଯୋଜନା ଅନୁଯାୟୀ ମଙ୍ଗଳବାର ଦିନ ତାଙ୍କ ଭଡ଼ା ଘରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ସେଠାରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ଲାଞ୍ଚ 10,000 ଟଙ୍କା ସମେତ ସୁପରଭାଇଜର ରାଧାରାଣୀ ଦେଇଙ୍କ ଘରୁ ବିପୁଳ ପରିମାଣରେ ନଗଦ ଟଙ୍କା ସହ ସୁନା ଅଳଙ୍କାର ଓ ବିଭିନ୍ନ କାଗଜପତ୍ରକୁ ଜବତ କରି ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ ଜାରି ରଖିଛନ୍ତି।
ଥାନ୍ତୁ ଝିଅ, ଏଠି ଥାଅ, ଭୁଲ ହେଇଗଲା ସବୁ।
ତିନିଟା।
ଏଇଟା?
ତିନିଟା।
ଚାରି।
ସେ ହ୍ୱାଇଟ୍
ସାର୍, ହାରାହାରି କେତେ କହୁଛନ୍ତି?
ହାରାହାରି
2 ଲକ୍ଷ।
2 ଲକ୍ଷ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।